ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଗଜପତି ମହାରାଜଙ୍କ ସୂଚନା, 5 ଦିନ ଧରି ଚାଲିବ ହୋମଯଜ୍ଞ। ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ପ୍ରକଳ୍ପ। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। କହିଲେ, ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି ପ୍ରକଳ୍ପ। ବୁଲି ଦେଖିଲେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ଶ୍ରୀ ସେତୁ ନିର୍ମାଣ କାମରେ ସନ୍ତୋଷ ପ୍ରକାଶ। ରିଜର୍ଭ ବ୍ୟାଙ୍କରେ ଜମା ହେଉଛି କାହା ପିଙ୍କ ନୋଟ୍। ଆଜି ବି 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍। ଅନ୍ୟ ପାଇଁ ଟଙ୍କା ବଦଳ କରୁଥିବା ମାନିଲେ କିଛି ଲୋକ। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସୂଚନା, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଢ଼ିଛି ଆକାଉଣ୍ଟ ଡିପୋଜିଟ୍। ଛାନଭିନ୍ ଚଲାଇଛନ୍ତି ଇଡି ଓ ଇଓଡବ୍ଲ୍ୟୁ। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସାଲେପୁର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 8ଟି ସ୍ଥାନରେ ଛାନଭିନ୍। ଏପଟେ ଭୁବନେଶ୍ୱରରେ ଲାଞ୍ଚ ନେବା ବେଳେ ଏଜି ଅଡିଟର ସନ୍ତୋଷ ପାଣିଗ୍ରାହୀଙ୍କୁ ଧରିଲା ସିବିଆଇ। ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଖୋର୍ଦ୍ଧାର ଏକ ଘରୋଇ ସ୍କୁଲ ପରିସରରେ ଅଭାବନୀୟ ଘଟଣା। ମୃତକ ଦଶମ ଶ୍ରେଣୀ ଛାତ୍ର। ଗତକାଲି ହଷ୍ଟେଲରୁ ଜବତ ହୋଇଥିଲା ମୋବାଇଲ। ରାତିରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଏସ୍ଡିପିଓ ଓ ତହସିଲଦାରଙ୍କ ତଦନ୍ତ। ଅର୍ଥ ହେରଫେର ମାମଲାରେ ରାଜସ୍ଥାନରେ ଇଡି ଚଢ଼ାଉ। ଜଳ ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ରେଡ୍। ବରିଷ୍ଠ ଆଇଏଏସ୍ ସୁବୋଧ ଅଗ୍ରୱାଲଙ୍କ ସମେତ ଅନେକ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ତନାଘନା। ରାଜଧାନୀ ଜୟପୁର ଓ ଦୌସାରେ ଭିନ୍ନ ଭିନ୍ନ 25ଟି ସ୍ଥାନରେ ଏକକାଳୀନ ଛାନଭିନ୍। ବିଷାକ୍ତ ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ ଦିଲ୍ଲୀ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 346 ରେକର୍ଡ। ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଜରୁରୀ ବୈଠକ ଡାକିଲେ ଦିଲ୍ଲୀ ସରକାର। 2 ଦିନ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ବନ୍ଦ। ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଉପରେ ରୋକ। ହାଲୁକା ବ୍ୟବସାୟିକ ଯାନ ଓ ଟ୍ରକ୍ ପ୍ରବେଶ ଉପରେ କଟକଣା। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ସହରକୁ ଘେରି ରହିଛନ୍ତି ଇସ୍ରାଏଲ ସେନା। ଆତଙ୍କବାଦୀ ଶିବିର ଉପରେ ଜୋରଦାର ଆକ୍ରମଣ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 10,000ରୁ ଅଧିକ ମୃତ। ଆଜି ଦ୍ୱିତୀୟ ଥର ଲାଗି ଇସ୍ରାଏଲ ଯାଉଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍।